ରହସ୍ୟଜନକ ଭାବେ ବନ୍ଦ ଘରେ ନିଆଁରେ ଜଳି ପ୍ରାଣ ହରାଇଲେ ଦମ୍ପତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକଲା ଗାଁରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ମିଳିଥିବା ସୂଚନା ଅନୁଯାୟୀ ମୃତ ପତି ପତ୍ନୀ ହେଉଛନ୍ତି ତୁକଲା ବ୍ରାହ୍ମଣପଡ଼ାର 30 ବର୍ଷୀୟ ରାଜେଶ ପଟେଲ ଏବଂ 24 ବର୍ଷୀୟା ପତ୍ନୀ ରୀମା ପଟେଲ। ନିଜ ଦୋକାନରେ ଥିବାବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁରେ ଉଭୟ ପ୍ରଥମେ ଜଳି ଗୁରୁତର ହୋଇଥିଲେ। ତାଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲ ଆସିବା ଆଗରୁ ହିଁ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ଖଡ଼ିଆଳ ପୋଲିସ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ରହସ୍ୟଜନକ ଭାବରେ ବନ୍ଦ ଘରେ ନିଆଁରେ ଜଳି ପ୍ରାଣ ହରାଇଛନ୍ତି ଦମ୍ପତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକଲା ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ମିଳିଥିବା ସୂଚନା ଅନୁଯାୟୀ ମୃତ ପତି ପତ୍ନୀ ହେଉଛନ୍ତି ତୁକଲା ବ୍ରାହ୍ମଣପଡ଼ାର 30 ବର୍ଷୀୟ ରାଜେଶ ପଟେଲ ଏବଂ 24 ବର୍ଷୀୟା ରୀମା ପଟେଲ। ନିଜ ଦୋକାନରେ ଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁରେ ଉଭୟ ପ୍ରଥମେ ଜଳିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲ ଆସିବା ଆଗରୁ ହିଁ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ତେବେ ଅଧିକ ସୂଚନା ପାଇଁ କୁନାଲ ବେହେରା ଆମ ଖଡ଼ିଆଳ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। କୁନାଲ, ପ୍ରକୃତରେ ଏହି ଘଟଣା କେଉଁ ସମୟରେ ଏବଂ କିଛି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି କି ନିଆଁ କେମିତି ଲାଗିଲା?
ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି, ମୃତ ରାଜେଶ ପଟେଲ ଏବଂ ତାଙ୍କ ସ୍ତ୍ରୀ ରୀମା ପଟେଲ ଗୋଟେ ଛୋଟିଆ ଦୋକାନ ଦେଇଛନ୍ତି। ଦୋକାନରେ ସେମାନେ କିରାଣା ଦୋକାନ ସହିତ ବିଭିନ୍ନ ପ୍ରକାର ଜିନିଷ ବିକ୍ରୟ କରିଥାନ୍ତି, ଏପରିକି ପେଟ୍ରୋଲ ମଧ୍ୟ ବୋତଲରେ ଭରିକି ବିକ୍ରୟ କରିଥାନ୍ତି। ତ ଆଜି ସନ୍ଧ୍ୟାରେ ପ୍ରାୟ ରାତି 8ଟାରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଜଣେ ଜରିରେ ପଲିଥିନରେ ଚିନାବାଦାମ ପ୍ୟାକେଟ କରୁଥିଲେ ଏବଂ ନିଆଁ ଦୀପରେ ନିଆଁ ଧରିକି ସେଟାକୁ ସେ ସିଲ୍ କରୁଥିଲେ ଏବଂ ଆଉ ଜଣେ ତାଙ୍କ ଭିତରୁ ଆଉ ଜଣେ କଣ କରୁଥିଲେ, ଜାରରୁ ପେଟ୍ରୋଲଟାକୁ ବୋତଲରେ ଭରୁଥିଲେ ଏବଂ ସେ ନିଆଁଟା ହଠାତ୍ ଲାଗି ଯାଇଥିଲା ଏବଂ ଘରରେ ନିଆଁଟା ଲାଗି ଯିବା ଫଳରେ ଆପଣଙ୍କ ଧୂଆଁମୟ ହେଇଯାଇଥିଲା ଏବଂ ଅଣନିଶ୍ୱାସୀ ମାନେ ସେମାନେ ହେଇଯାଇଥିଲେ ଏବଂ ତାଙ୍କ ଦେହରେ ମଧ୍ୟ ନିଆଁ ଲାଗି ଯାଇଥିଲା।
ତେବେ କୁନାଲ, ପଡୋଶୀ କେହି କିଛି ସୂଚନା ଦଉଛନ୍ତି କି? ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ ସେ ସ୍ଥାନରେ?
ସେମାନଙ୍କର କହିବା ଅନୁଯାୟୀ ସେମାନେ କହୁଛନ୍ତି ଚିନାବାଦାମ ସେମାନେ ପ୍ୟାକେଟ କରୁଥିଲେ ଏବଂ ଅନ୍ୟ ଜଣେ ଜାରରୁ ପେଟ୍ରୋଲ ଢାଳୁଥିଲେ। ପେଟ୍ରୋଲରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ତାଙ୍କ ଦେହ ମଧ୍ୟ ପୋଡିଗଲା, ଘରରେ ଧୂଆଁ ଭର୍ତ୍ତି ହେଇଗଲା ଏବଂ ଅଣନିଶ୍ୱାସୀ ହେଇଗଲେ, ତାଙ୍କ ଦେହ ମଧ୍ୟ ପୋଡିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଖବର ଦିଆଗଲା। ତ ତାଙ୍କର ଅଭିଯୋଗ ହଉଛି, କିଛି ତାଙ୍କ ଗ୍ରାମବାସୀଙ୍କର ଅଭିଯୋଗ ହଉଛି, ଆମ୍ବୁଲାନ୍ସ ମଧ୍ୟ ଡେରିରେ ଆସିଥିଲା, ପାଖାପାଖି 45 ମିନିଟ ଗୋଟେ ଘଣ୍ଟା ଡେରିରେ ଆସିଥିଲା ଏବଂ ତାଙ୍କୁ ସାଙ୍ଗେ ତାପରେ ତାଙ୍କୁ ଖଡ଼ିଆଳ ହସ୍ପିଟାଲରେ ନେଇକି ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତେବେ ଡାକ୍ତରଙ୍କର କହିବା ଅନୁସାରେ କଣ ପ୍ରାଥମିକ କାରଣ ମୃତ୍ୟୁ ପଛର କଣ ରହିଛି?
ସେମାନେ ଦୁଇଟା କାରଣ କହୁଛନ୍ତି। ଗୋଟେ ହଉଛି ଧୂଆଁରେ ଅଣନିଶ୍ୱାସ ହୋଇଛନ୍ତି ଏବଂ ଶରୀର ମଧ୍ୟ ଅଧିକାଂଶ ଅଂଶ ପୋଡି ଯାଇଥିଲା।
ପୋଲିସ କଣ ପ୍ରତିକ୍ରିୟା ରଖିଛି ଏ ଘଟଣାକୁ ନେଇକି?
ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସେମାନେ ଖଡ଼ିଆଳ ହସ୍ପିଟାଲ ପହଞ୍ଚି ସାରିଛନ୍ତି, ଶବଟାକୁ ଜବତ କରିଛନ୍ତି ଏବଂ ଆସନ୍ତାକାଲି ପୋଷ୍ଟମର୍ଟମ କଲା ପରେ ସେମାନେ ତଦନ୍ତ କରିବେ ଏବଂ ପୋଷ୍ଟମର୍ଟମ କଲା ପରେ ପ୍ରକୃତ କାରଣଟା ଜଣାପଡିବ।
ନିଶ୍ଚିତ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ କୁନାଲ ତମାମ ସୂଚନା ପାଇଁ।